ନାଗେନପାଲି ଗ୍ରାମରେ 115ତମ ଗୀତା ଯଜ୍ଞ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ତୋରା ପଞ୍ଚାୟତ ନାଗେନପାଲି ଗ୍ରାମର ଶ୍ରୀକୃଷ୍ଣ ଚୈତନ୍ୟ ଆଶ୍ରମ ରାଧାକୃଷ୍ଣ ମନ୍ଦିରରେ ଆଶ୍ରମର ମହନ୍ତ ପରମାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ 115ତମ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଯଜ୍ଞରେ ମୁଖ୍ୟ ପୂଜକ ସଞ୍ଜୟ ଦାସ ଓ ସହଯୋଗୀ ଦେବାଶିଷ ସହଯୋଗ କରିଥିବା ବେଳେ ମୁଖ୍ୟକର୍ତ୍ତା ବିଜୟ ନାୟକ ଓ ତାଙ୍କ ଧର୍ମପତ୍ନୀ ବବଲି ନାୟକ ଯଜ୍ଞ କାର୍ଯ୍ୟରେ ବସିଥିଲେ। ସମ୍ବଲପୁର ଗୋପାଳଜୀ ମଠର ମହନ୍ତ ଶ୍ରୀ ହୃଷିକେଶ ଦାସ, ପଶ୍ଚିମ ଓଡ଼ିଶା ବୈଷ୍ଣବ ସେବା ସଂଘର ସଭାପତି ମଧ୍ୟ ଉପସ୍ଥିତ ଥିଲେ। ପରମାନନ୍ଦ ଦାସ ଉକ୍ତ ଗୀତା ଯଜ୍ଞ କରିବା ଦ୍ୱାରା ସଂସାରର ମଙ୍ଗଳ, ଗ୍ରାମର ମଙ୍ଗଳ ତଥା ସମସ୍ତ ଭକ୍ତମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ପ୍ରତିବର୍ଷ ପାଳନ ହେଉଛି ବୋଲି ମତ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିମଲେଶ୍ୱର ପଣ୍ଟା, ଜଗନ୍ନାଥ ମିଶ୍ର, ବିଶିକେଶନ ମିଶ୍ର, ବ୍ରଜମୋହନ ବଡ଼ାଇକ, ପଦ୍ମିନୀ ବଡ଼ାଇକ, ଲକ୍ଷ୍ମୀନାରାୟଣ ପାତ୍ର, ରଙ୍ଗମଣି ପଥନା ତଥା ସମସ୍ତ ଗ୍ରାମବାସୀଗଣ ସହଯୋଗ କରିଥିଲେ।
ନାଗେନପାଲି ଶ୍ରୀକୃଷ୍ଣ ଚୈତନ୍ୟାଶ୍ରମର ଆଶ୍ରମର ମହନ୍ତ ପରମାନନ୍ଦ ଦାସ।
ଆଜି ମନ୍ଦିର ବାର୍ଷିକର ଗୀତା ଯଜ୍ଞ ତାର ବିଷୟରେ ଟିକେ କହିବେ।
ଆଜି ଆମର ଆଶ୍ରମର ପାରମ୍ପରିକ ଗୀତା ଯଜ୍ଞ ଆଜି 115 ବର୍ଷ ହେଲା ଏ ପରମ୍ପରା ଚଲି ଆସୁଛି। ଆମର ଗୁରୁଙ୍କର ଗୁରୁ ଯିଏ ପରମ ଗୁରୁ, ତାଙ୍କ ଜୀବନରେ ସେ 40 ବର୍ଷ ଗୀତା ଯଜ୍ଞ ଏ ତିଳ ସପ୍ତମୀ ତିଥିରେ କଲେ। ମୋର ଗୁରୁ ମହାରାଜ ଜୀ ଯିଏକି ସନ୍ଥ ଶିରୋମଣି ସଚିଦାନନ୍ଦ ଦାସ, ତାଙ୍କ ଜୀବନରେ 60 ବର୍ଷ କଲେ। ତାଙ୍କର ପରେ ମୋ ଜୀବନରେ ଆଜି 15 ବର୍ଷ ହେଲା। ଆଜି ଆମର ଗୀତା ଯଜ୍ଞ ପରମ୍ପରାଟା 115 ବର୍ଷ ହେଲା ଚଲି ଆସୁଛି। ଅନ୍ୟ ବର୍ଷ ମାନେ ଲକଡାଉନ୍ ନଥିବା ଆଗରୁ ବହୁତ ଲୋକ ବିପୁଳ ସଂଖ୍ୟାରେ ଜମା ହେଉଥିଲେ। ଲକଡାଉନ୍ ଲାଗି ବହୁତ କମ୍ ଲୋକ ଜମା ହେଉଛନ୍। ଆଉ ଏ ପାରମ୍ପରିକ ଯଜ୍ଞ ଏଇଟା ସଂସାରର ମଙ୍ଗଳ ଏବଂ ଗାଁର ମଙ୍ଗଳ, ପ୍ରତ୍ୟେକ ଭକ୍ତମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଗୀତା ବ୍ରହ୍ମବିଦ୍ୟା ମହା 700 ମନ୍ତ୍ରକୁ ହବନ ହୁଏ।
ଆଉ ଦୀର୍ଘ ଯେଉଁ କର୍ତ୍ତା ହିସାବରେ ବସିଛନ୍ତି।
ହଁ, ଆମର ଯଜ୍ଞର ମୁଖ୍ୟକର୍ତ୍ତା ସମ୍ବଲପୁର କୁଲତାନୁଆପାଲି କାଲୁରାମ ନାୟକ ଆଗରୁ କର୍ତ୍ତା କାମ ତୁଲେଇ ଆସୁଥିଲେ। ଏବେ ତାଙ୍କର ପୁଅ ବିଜୟ ଏବଂ ତାଙ୍କର ପୁତ୍ରବଧୂ ଉଭୟେ ଆମ ଯଜ୍ଞ କାମ ସମ୍ପାଦନ କରୁଛନ୍। ଆଉ ପଣ୍ଡିତ ହେଲେ ଆମର ମୁଖ୍ୟ ପଣ୍ଡିତ କଳାପାଣିର ସଞ୍ଜୟ ଦାସ ଏବଂ ସୁଶାନ୍ତ ଦେବତା ଏବଂ ତାଙ୍କ ସହିତ ଅନ୍ୟ ସହଯୋଗୀମାନେ ମଧ୍ୟ ଆସିକି ଯଜ୍ଞ କାମ ସମାପନ କରନ୍ତି।
ମହନ୍ତ ଦାସ, ମୁଁ ସମ୍ବଲପୁର ଶ୍ରୀ ଗୋପାଳଜୀ ମଠର ମହନ୍ତ। ଆଉ ଇଏ ନାଗେନପାଲି ଯେଉଁ ଆଶ୍ରମରେ ଆଜି ଗୀତା ଯଜ୍ଞ ଚାଲିଛି, ଏଇଟା ବହୁତ ପୁରାତନ ପରମ୍ପରା ଅଛି, ଯେନ୍ଟାକି ଦୀର୍ଘ 115 ବର୍ଷ ହେଲା ଏଇ ଗୀତା ଯଜ୍ଞ ଚାଲି ଆସିଛି। ସେଥିରେ ବୃନ୍ଦାବନ ଆମର ଓଡ଼ିଆ ସାଧୁ ହେଲେ ବି ସେ ବୃନ୍ଦାବନରେ ରହିଥିଲେ, ଯାହାଙ୍କ ନାମ ଥିଲା ଚୈତନ୍ୟ ଚରଣ ଦାସ। ସେ 40 ବର୍ଷ କାଳ ଗୀତା ଯଜ୍ଞ ଆରମ୍ଭ କରିଥିଲେ। ତାରପରେ ଆସିଲେ ତାଙ୍କ ଶିଷ୍ୟ ସଚିଦାନନ୍ଦ ଦାସ, ଯିଏକି 60 ବର୍ଷ କାଳ ଇଏ ବିଭିନ୍ନ ଜାଗାରେ ରହିକି ଲାଷ୍ଟରେ ସେ ଆମର ନାଗେନପାଲି ଆଶ୍ରମ କଲେ ଆଉ 60 ବର୍ଷ କାଳ ତାଙ୍କର ଗୀତା ଯଜ୍ଞ ଚଲେଇଥିଲେ। ବର୍ତ୍ତମାନ 60 ବର୍ଷ ତାଙ୍କର ପରମ ସୁଯୋଗ୍ୟ ଶିଷ୍ୟ ପରମାନନ୍ଦ ଦାସ ଏଇ ଯଜ୍ଞକୁ 15 ବର୍ଷ ହେଲା ଦୀର୍ଘ ଚଲେଇ ଆସିଛନ୍ତି।
ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।